ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 4 ଦିନ ଘନ କୁହୁଡ଼ି ରହିବ। ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରବିବାର ଓ ସୋମବାର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିପାରେ। ଗୁରୁବାର ଆଠଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିଲା। ଶୁକ୍ରବାର ରାତିରେ 14 ସ୍ଥାନ 10 ଡିଗ୍ରୀ ତଳକୁ ଖସି ଆସିଛି। ଜି ଉଦୟଗିରି ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଛି। ଏଠାରେ ପାରଦ 4.4 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଫୁଲବାଣୀରେ 6.4 ଡିଗ୍ରୀ, କୋରାପୁଟରେ 6.6, ସେମିଳିଗୁଡ଼ାରେ 6.7 ଡିଗ୍ରୀ ଥିଲା। କୋରାପୁଟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5.4 ଡିଗ୍ରୀ କମ୍ ରହିଥିଲା। ଝାରସୁଗୁଡ଼ାରେ ସ୍ୱାଭାବିକଠାରୁ 3.9 ଡିଗ୍ରୀ ଓ କଟକରେ 1.9 ଡିଗ୍ରୀ କମ୍ ରହିଥିଲା। ରାଉରକେଲାରେ ରାତି ତାପମାତ୍ରା 7, ଝାରସୁଗୁଡ଼ାରେ 7.4, କିରେଇରେ 8.6 ଏବଂ ନବରଙ୍ଗପୁରରେ 9 ଡିଗ୍ରୀ ରହିଥିଲା। Bureau report, Dinalipi live.